ଗତ 5/2/2024ରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଏବଂ ତାଙ୍କ ସହିତ ଆଉ ନଅ ଜଣ ଇନଭେଷ୍ଟର, ସେମାନେ ଇନଭେଷ୍ଟ କରିଥିଲେ। ଯିଏକି ଏଥିରେ ଅଭିଯୁକ୍ତ ଅଛନ୍ତି ଅମରଜିତ ନାୟକ। ସେ ତାଙ୍କର ଗୋଟେ ଇମ୍ପେରିଆଲ ଇନଭେଷ୍ଟର ବୋଲି ଗୋଟେ ସୋସିଆଲ ମିଡ଼ିଆରେ ୱେବ୍ ପେଜ୍ ଖୋଲିଥିଲେ, ଯାହାକି ମାଇ ଭୁବନେଶ୍ୱର ୱେବ୍ ପେଜ୍ରେ ତାକୁ ଆଡ଼ଭର୍ଟାଇଜ୍ ଦେଇଥିଲେ। ଆଡ଼ଭର୍ଟାଇଜ୍ରେ ସେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଦେଇଥିଲେ ଯେ ଯେଉଁମାନେ ଇନଭେଷ୍ଟ କରିବେ, ତାଙ୍କର ଯେଉଁ ମୂଳ ପଇସାର 10 to 15% within one month ସେମାନଙ୍କୁ ରିଟର୍ଣ୍ଣ କରାଯିବ। ତ ଏଥିରେ ଆକୃଷ୍ଟ ହେଇକରି ପ୍ରାୟ ନଅ ଜଣ, କମ୍ପ୍ଲେନେଣ୍ଟକୁ ମିଶାଇ 10 ଜଣ ଇନଭେଷ୍ଟର ଇନଭେଷ୍ଟ କରିଥିଲେ। Total 1 crore 11 lakhs invest କରିଥିଲେ। ସୋ ଇନଭେଷ୍ଟ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଶ୍ୱାସଭାଜନ ହେବା ପାଇଁ ସେ 12 ଲକ୍ଷ ଟଙ୍କା ଫେରେଇଥିଲେ ଆଉ ସେ ସବୁ ଟଙ୍କା ଇନଭେଷ୍ଟରମାନଙ୍କଠୁ RTGS ଥ୍ରୁରୁ ରିସିଭ୍ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ତାଙ୍କର ଇନଭେଷ୍ଟ ପଇସା ମାଗିଥିଲେ, ଅଭିଯୁକ୍ତ ଅମରଜ୍ୟୋତି ନାୟକ ତାଙ୍କୁ ବ୍ଲାଙ୍କ ଚେକ୍ ସବୁ ଦେଇଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଚେକ୍ ବାଉନ୍ସ ହେଇଥିଲା। ଆଉ ସେମାନେ ପରବର୍ତ୍ତୀ ସମୟରେ ଜାଣିଲେ ଇଏ ଜଣେ ସେମାନେ ସବୁ ଠକାମିରେ ପଡ଼ିଛନ୍ତି। ତେଣୁକରି ସେ ଅଭିଯୁକ୍ତ ବିରୁଦ୍ଧରେ ରିପୋର୍ଟ ଦେଲେ। ତାହା ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଅଭିଯୁକ୍ତ ଜଣେ BBM final year student, ଗୋଟେ ରେପୁଟେଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ପଢ଼ୁଛନ୍ତି। ଆଉ ଲୋକଙ୍କୁ ଲୋଭ ଦେଖେଇକି ଇମ୍ପେରିଆଲ ଇନଭେଷ୍ଟର ନାଁରେ ଗୋଟେ ୱେବ୍ ପେଜ୍ ଖୋଲି ଲୋକଙ୍କୁ ଆକୃଷ୍ଟ କରି ବିଭିନ୍ନ ଲୋକଙ୍କଠୁ ପଇସା ନେଇକି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ କରିଛନ୍ତି। ବର୍ତ୍ତମାନ ତାଙ୍କର ଆକାଉଣ୍ଟ ଯେତେବେଳେ ଆମେ ଦେଖିଲୁ, ଆକାଉଣ୍ଟରେ ଟୋଟାଲ ବର୍ତ୍ତମାନ ବାଲାନ୍ସ ନିଲ୍ ଅଛି ଏବଂ ସିଏ ପ୍ରକୃତରେ ROC ବା ROCରେ ରେଜିଷ୍ଟ୍ରେସନ୍ ନାହିଁ ଆଉ RBI guidelines ହିସାବରେ ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ଆଭେଲେବଲ୍ ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗତକାଲି ତାଙ୍କୁ ପଳାସପଲ୍ଲୀ ତାଙ୍କ ଘରଠୁ ଗିରଫ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ପୁଣି ଅଣାଯିବ, 3 ଦିନିଆ ପୋଲିସ ରିମାଣ୍ଡରେ। ଏବଂ ତାଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେଇଟା ବି ତଦନ୍ତ ପରିସରଭୁକ୍ତ। ପରବର୍ତ୍ତୀ ସମୟରେ ଅନ୍ୟମାନେ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।